ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆପେଲର ଗୋଟେ ନୂଆ ରେସିପି। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନାଉଛି ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି କିଛି ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜିର ରେସିପି ଦେଖିନେବା। ଆପେଲର ଏଇ ରେସିପିଟିକୁ ବନାଇବା ପାଇଁ ମୁଁ ଦେଖନ୍ତୁ ଏଠି 3ଟା ଆପେଲ ନେଇଛି। ମୁଁ ତା'ର ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏଠି 3ଟା ଆପେଲର ଚୋପା ଛଡ଼େଇ ନେଲି। ଏବେ ତାକୁ ଛୋଟ ଛୋଟ କରିକି କାଟିଦେବି। ଆପେଲକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ପାଇଁ ଦରକାର ଗୋଟେ ଅଣ୍ଡା, ଅଳ୍ପ ଟିକେ ଲୁଣ, ଗୋଟେ ପିଞ୍ଚ ଖାଇବା ସୋଡ଼ା, ଚିନି ମୁଁ ବଡ଼ 2 ଚାମଚ ନେଇଛି, ପାନମଧୁରୀ, ରିଫାଇଣ୍ଡ ଅଏଲ୍, 200 ଗ୍ରାମ ମଇଦା, 250 ml କ୍ଷୀର, 200 ml ଉଷୁମ ପାଣି ମୁଁ ଏଠି ନେଇଛି। ଆପଣ ଉଷୁମ ପାଣି ୟୁଜ୍ କରିବେ। କାଟିକି ରଖିଥିବା ଛୋଟ ଛୋଟ ଆପେଲକୁ ଗ୍ରାଇଣ୍ଡ କରିବା। ତା ଦେହରେ ଆପେଲ ଦେହରେ ଆମେ ଅଣ୍ଡା ଦେଇଦେବା। ଏବେ ମୁଁ ଯେଉଁ 2 ବଡ଼ ଚାମଚ ଚିନି ନେଇଥିଲି, ଚିନିକୁ ମଧ୍ୟ ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ମୁଁ ପୁରା ତାକୁ ଗ୍ରାଇଣ୍ଡ କରିନେଇଛି। କେତେ ସୁନ୍ଦର ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ତାକୁ ଟିକେ ଛାଣି ନେବା। ଆମେ ଛାଣି ନେଉଛେ ଏଇଥିପାଇଁ, କାରଣ ତା ଦେହରେ ଯେତିକି ଖଦଡ଼ା ଅଂଶ ଥିବ ସେ ବାଦ ହେଇଯିବ ଆମର। ଆମେ ତାକୁ ଛାଣି ନେଇଛେ। ଏବେ ଆମେ ତା ଦେହରେ 6 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ଯେହେତୁ ମୋର ଚାମଚଟା ଟିକେ ବଡ଼ ଅଛି, ସେଥିପାଇଁ ମୁଁ 5 ଚାମଚ ଦେଉଛି। ରିଫାଇଣ୍ଡ ଅଏଲ୍ ଦେଇକି ତାକୁ ପୁରା ଆପେଲ୍ ଜୁସ୍ ସହିତ ପୁରା ଭଲ କି ଏମିତି ମିଶାଇ ନେବେ, ପୁରା ଯେମିତି ତେଲ ଆଉ ଆପେଲ୍ ଜୁସ୍ ପୁରା ମିଶିଯିବ ଆମର। ଆମେ ତା ଦେହରେ ରଖିଥିବା କ୍ଷୀରକୁ ଦେବା। ଦେଖନ୍ତୁ, କ୍ଷୀରକୁ ଦେଇକି ମଧ୍ୟ ତା ଦେହରେ ଭଲକି ଆମେ ଏମିତି ଗୋଳେଇ ନେବା। ଏବେ ଆମେ ମଇଦା ଦେବା, ଅଳ୍ପ ଅଳ୍ପ ଦେବା, ପୁଣି ଅଳ୍ପ ଅଳ୍ପ ଏମିତି ଗୋଳେଇ ନେବା, କାହିଁକିନା ଯେମିତି ଟିକେ ବି ଯେମିତି ତା ଦେହରେ ଗୋଟଳି ନ ରୁହେ। ମୋ ବ୍ୟାଟରଟା ଟିକେ ପତଳା ହେଇଗଲା। ଏବେ ଆମେ ତା ଦେହରେ ଅଳ୍ପ ଟିକେ ଅଟା ଆଡ଼୍ କରିଦେବା। ଯଦି ଆପଣଙ୍କର ବ୍ୟାଟର ଟିକେ ପତଳା ହେଇଯାଉଛି ଏବେ, ତେବେ ତା ଦେହରେ ଆପଣ ଟିକେ ଅଟା କିମ୍ବା ମଇଦା ଆଡ଼୍ କରିପାରିବେ। ମୁଁ ଏଠି ଟିକେ ଅଟା ନେଇଯାଉଛି, ବାସ୍। ଦେଖନ୍ତୁ, ବ୍ୟାଟରଟା ଆମର ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଠିକ୍ ରହିବ, ଆଉ ଅଧିକା ଆପଣ ପାଣି କରିବେନି। ଏବେ ଆମେ ତା ଦେହରେ ଟିକେ ପାନମଧୁରୀ ଆଡ଼୍ କରିବା ଆଉ ରଖିଥିବା ଖାଇବା ସୋଡ଼ା ଆଡ଼୍ କରିବା। ଆଉ କିଛି ସମୟ ୟାକୁ ଏମିତି ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ଘୋଡ଼ଣୀ ଲଗେଇକି ଏମିତି ଛାଡ଼ିଦେବା। ତାକୁ 30 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ। ଏବେ ଆମେ ତାକୁ ଛାଣି ନେବା। କରିଦେବା। କଡ଼େଇରେ ଆମେ ରିଫାଇଣ୍ଡ ଅଏଲ୍ ଦେବା ତାକୁ ଛାଣିବା ପାଇଁ।
ଲୁଣ ତା ଦେହରେ ପକାଇ ନେବା, କେମିତି ଗୋଳେଇ ନେବା। ଆଉ ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ତ ତେଲ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋରେ ରଖିବା। ପୁରା ଏମିତି ପଏଣ୍ଟରେ ଢାଳିବା, ଆପଣ ଏଣେ ତେଣେ କରିକି ଢାଳିବେନି, ପୁରା ଏମିତି ପଏଣ୍ଟରେ ଢାଳିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋରେ ଅଛି। ଆମେ ଏମିତି ଢାଳିବା, ଅଟୋମେଟିକ୍ ସେ ହେଇଯିବା ପରେ ଭିତରେ ସେ ଅଟୋମେଟିକ୍ ଉପରକୁ ଭାସି ଆସିବ। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ ଉପରକୁ ଆସିବା ଷ୍ଟାର୍ଟ ହେଲାଣି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିଥିବେ। ଟିକେ ଟାଇମ୍ ଟେକିଂ, ବଟ୍ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ତରବର ହେଇ ଜମା ବନେଇବେନି। ଦେଖନ୍ତୁ, ଆମର ଅଲରେଡ଼ି ଭାସି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏମିତି ଭାବରେ ଓଲଟେଇ ନେବା। ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ହାଲକା ହାଲକା ତାପରେ ଏମିତି ତେଲ ଦେବା, ଯାହାଫଳରେ ଆମର ଏପଟ ସେପଟ ଦୁଇପଟ ଭଲରେ ହେଇଯିବ। ଜମାରୁ ବି କଞ୍ଚା ରହିବନି, ବେଶ ଆରାମସେ ଭଲରେ ହେଇଯିବ। ଏମିତି ଟିକେ ଟିକେ ତେଲ ପକାଇ ଚାଲିବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ରେସିପି। ଛୋଟ ପିଲାମାନେ ଯଦି ଆପଣଙ୍କର ଘରେ ଆପେଲ୍ ନ ଖାଉଥିବେ, ଫ୍ରୁଟ୍ସ ନ ଖାଉଥିବେ, ତେବେ ଆପଣ ତାକୁ ଏମିତି ବନେଇକି ଦେଇପାରିବେ। ଆମେ ଟିକେ ଏପଟ ସେପଟ କରିକି ତାକୁ ଉଲଟେଇ ନେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଏସବୁକୁ ଛୋଟ ଛୋଟକୁ ବାହାର କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁଣି ସ୍ଲୋରେ ରଖିଛି। ପୁଣି ଆଉଥରେ ଏମିତି ପୁରା ଗୋଟେ ପଏଣ୍ଟରେ ପକାଇବେ। ଦେଖନ୍ତୁ, ସେଟା ପୁରା ଭାସି ଆସିଲାଣି। ପୁଣି ଏଟା ପୁରା ଏମିତି ମନେ ରଖିବେ, ପୁରା ଗୋଟେ ପଏଣ୍ଟରେ ପକାଇବେ। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି, ଭାସିଲାଣି। ଏବେ ଆମେ ତାକୁ ଆସ୍ତିକି ଉଲଟେଇ ଦେବା। ବାସ୍, ଏବେ ଆଉ ଟିକେ ଟିକେ ତା ଦେହରେ ତେଲ ଦେବା ଏମିତି। ପୁଣି ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ଦେଇଦେବା। ଏଇଭଳି ପ୍ରୋସେସ୍ରେ ଆପଣ ଗୋଟେ ପରେ ଗୋଟେ ବନେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଏବେ ବାହାର କରିନେବା। ଏଇଭଳି ପ୍ରୋସେସ୍ରେ ଆପଣ ଗୋଟେ ପରେ ଗୋଟେ ତିଆରି କରି ଚାଲିବେ। ଏଇଭଳି ପ୍ରୋସେସ୍ରେ ଆମେ ଗୋଟେ ଗୋଟେ ପିଠା ପୁରା ରେଡ଼ି କରିନେଇଛେ ଛାଣିକି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆପଣମାନେ ପିଲାକୁ ଏହାକୁ ସ୍କୁଲରେ ଟିଫିନରେ ଦେଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ ବନେଇକି, କି ସକାଳ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ତ ପ୍ଲିଜ୍ ଆପଣମାନେ ଘରେ ଏହାକୁ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।